ପଶ୍ଚିମବଙ୍ଗର 25,753 ଶିକ୍ଷକ ଏବଂ ଅଣଶିକ୍ଷକ ନିଯୁକ୍ତି ରଦ୍ଦ ମାମଲାରେ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାହୁଲ ଚିଠି ଲେଖିଛନ୍ତି। ରାହୁଲ ଚିଠିରେ ଲେଖିଛନ୍ତି, ଯେଉଁ ଯୋଗ୍ୟ ପ୍ରାର୍ଥୀ ନିର୍ଦ୍ଦୋଷ ସେମାନଙ୍କୁ ଚାକିରି ଦିଆଯାଉ। ରାହୁଲ ଏକଥା ମଧ୍ୟ କହିଛନ୍ତି ଯେ ୱେଷ୍ଟବେଙ୍ଗଲ ସର୍ଭିସ କମିଶନ WBSSCରେ ହୋଇଥିବା ଦୁର୍ନୀତିକୁ ସେ ନିନ୍ଦା କରୁଛନ୍ତି। ରାଷ୍ଟ୍ରପତି ଖୋଦ୍ ଜଣେ ଶିକ୍ଷକ ରହିଛନ୍ତି। 25,753 ପ୍ରାର୍ଥୀଙ୍କ ମଧ୍ୟରେ ଏମିତି ଅନେକ ଯୋଗ୍ୟ ପ୍ରାର୍ଥୀ ଥିବେ ଯେଉଁମାନେ କି ନିର୍ଦ୍ଦୋଷ, ସେମାନଙ୍କର ଜାଲିଆତି ସହିତ କୌଣସି ସମ୍ପର୍କ ନାହିଁ। ସେମାନଙ୍କ ଚାକିରି ରଦ୍ଦ କରିବା ଶିକ୍ଷା ବ୍ୟବସ୍ଥା ଓ ସେମାନଙ୍କ ପରିବାର ପାଇଁ ଅଡ଼ୁଆ ସୃଷ୍ଟି କରିପାରେ। ଆଜି ଏ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। କୋର୍ଟ ସ୍କୁଲ କର୍ମଚାରୀଙ୍କ ପାଇଁ ଅତିରିକ୍ତ ପଦ ବଢ଼ାଇବା ପାଇଁ ପଶ୍ଚିମବଙ୍ଗ କ୍ୟାବିନେଟ୍ ଫଇସଲାର ସିବିଆଇ ତଦନ୍ତ ଉପରେ ରୋକ ଲଗାଇଛନ୍ତି। କ୍ୟାବିନେଟ୍ ଫଇସଲାର ତଦନ୍ତ ସିବିଆଇକୁ ଦେବା କୋଲକାତା ହାଇକୋର୍ଟଙ୍କ ଫଇସଲା ଠିକ୍ ନଥିଲା ବୋଲି ସିଜେଆଇ ସଞ୍ଜୀବ ଖନ୍ନା ଏକଥା କହିଛନ୍ତି।